ଗଞ୍ଜାମ ପୋଲିସ ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟରେ ସାଇବର ସୁରକ୍ଷା ଅଭିଯାନ ନେଇ ଗଞ୍ଜାମ ଏସପିଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଗାନ୍ଧୀ ଜୟନ୍ତୀରୁ 15 ଅକ୍ଟୋବର ପର୍ଯ୍ୟନ୍ତ ସାଇବର ସୁରକ୍ଷା ଅଭିଯାନ ରଥ ବୁଲିବ। ଏହି ରଥ ଜନସାଧାରଣ ଲୋକଙ୍କୁ ସଚେତନ କରିବ। ଏହି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଏସପି ଜଗମୋହନ ମୀନା, ଜିଲ୍ଲା ପରିଷଦ ସିଡିଓ ଭି କୀର୍ତ୍ତି ଭାସନଙ୍କ ସମେତ ଗଞ୍ଜାମ ପୋଲିସ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଛତ୍ରପୁରରୁ ଚନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।